ସୁନା ଏମିତି ଏକ ଧାତୁ, ଏହାକୁ ବ୍ୟବହାର କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ଧନୀ ହେଉ କି ଗରିବ, ସଭିଙ୍କ ମନରେ ଥାଏ ଦୁର୍ବଳତା। ତେବେ ଯଦି ଆପଣ କମ୍ ଟଙ୍କା ଦେଇ ମନ ପସନ୍ଦର ଗହଣା କିଣିବାକୁ ଚାହିଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଯାଜପୁର ଜିଲ୍ଲା ହରିପୁର ହାଟଠାରେ ପ୍ରଥମ ଥର ପାଇଁ ଖୋଲିଥିବା ୱାନ୍ ଗ୍ରାମ ଗୋଲ୍ଡ ସୋରୁମ୍। ଏଠାରେ ମିଳୁଥିବା ଅଳଙ୍କାର ଗୁଡ଼ିକରେ 1 ଗ୍ରାମ ଅସଲି ସୁନାର ବ୍ୟବହାର ହୋଇଥିବା ବେଳେ ଦର ମଧ୍ୟ ରହିଛି ବହୁତ କମ୍। ଏହି ଅଳଙ୍କାର ଗୁଡ଼ିକ ମହାରାଷ୍ଟ୍ରରେ ତିଆରି ହୋଇଥାଏ ଏବଂ ସେଠାରୁ ଆମଦାନୀ କରି ଏହାକୁ ନିଜ ଦୋକାନରେ ବିକ୍ରି କରାଯାଉଥିବା କହିଛନ୍ତି ଦୋକାନ ଓନର ସୁଶାନ୍ତ ପୃଷ୍ଟି।
ଏଟା ହେଉଛି ଆଜ୍ଞା ଓଡ଼ିଶାରେ ଦ୍ୱିତୀୟ, ଯେଉଁଟାକି ପ୍ରଥମ ହେଇଥିଲା ଅଲିଆବା ଖଜାନା କଟକରେ। ଏଇଟା ମୋର ମଧ୍ୟ ମୁଁ 3 ବର୍ଷ ନେଇ ଏଟାକୁ ରିସର୍ଚ୍ଚ କରିଥିଲି। ଆଉ ଏବେ ମୁଁ ଫାଇନାଲି ଆମର ଯେଉଁଟା ସାର୍ଟିଫିକେଟ୍ ମିଳିଲା ପରେ ଯେ ଏଇଟା ୱାନ୍ ଗ୍ରାମ ଗୋଲ୍ଡ ପ୍ରକୃତରେ ସୁନା ରହୁଛି କି ନାହିଁ, ସେଇଟା ଆମର କପର ରହୁଛି 87.9%, ଆଉ ନିକେଲ ମଧ୍ୟ ରହୁଛି, ସିଲଭର 0.2% ରହୁଛି ଏବଂ ଗୋଲ୍ଡ ରହୁଛି 5.01%। ଏବଂ ଏଟା ଯାହାକି ଆପଣ ସୁନା କିଣୁଛନ୍ତି ବଜାରରୁ, ଯେଉଁଟାକି ଆପଣଙ୍କୁ ପ୍ରତ୍ୟେକ ଗ୍ରାମ ପିଛା 500 ଟଙ୍କା ମଜୁରୀ ଲାଗୁଛି, ତାର ସେ ମଜୁରୀର କିଛି ଭ୍ୟାଲୁ ମଧ୍ୟ ହୁଏନି। ଏଇଟା କିନ୍ତୁ 100 ଗ୍ରାମରେ ଆପଣଙ୍କୁ ଟୋଟାଲ୍ ପିନ୍ଧିବେ ଏବଂ ଆପଣ ଯେଉଁ ଲୋକମାନଙ୍କର ଯେଉଁ ସୁନା ପିନ୍ଧିବାର ଯେଉଁ ଇଚ୍ଛା ଥାଏ, ସେଇଟା ପୂରଣ ହୋଇପାରିବ। ଏବଂ ମୁଁ ମୋ ଚେଷ୍ଟା ରହିଛି ସମସ୍ତେ କେମିତି ସୁନା ପିନ୍ଧନ୍ତୁ ଏବଂ ଏ ଜିନିଷ ପୁରା ଡିଟୋ ସୁନା ଭଳି ଏବଂ 5 ବର୍ଷ ଏହାର ଗ୍ୟାରେଣ୍ଟି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ୱାରେଣ୍ଟି ରହିବ। ଯେତେବେଳେ ଖରାପ ହେବ, ଆମ ପାଖକୁ ଲୋକମାନେ ଆଣିକି ଦେବେ, ଆମେ ତାଙ୍କୁ ପୁଣି ଥରେ ତାକୁ ରିପ୍ଲେସ୍ କରି ଦେବୁ। କିଛି ନାହିଁ, କଲର୍ ଫେଡ଼୍ ହେଲେ ଏଇଟା ଲାଇଫ୍ ଟାଇମ୍ ୱାରେଣ୍ଟି। ଆମେ ପୁଣି ଥରେ ଏଇଟା ମହାରାଷ୍ଟ୍ରର କାରିଗରଙ୍କ ଦ୍ୱାରା ତିଆରି କରାଯାଉଛି, ସେଠି ତାର କଲର୍ ହେଉଛି। ଏଇଟା ଯେଉଁ ସୁନା ପାଣି ଦିଆ କଲର୍ଟା ହେଉଛି, ସେଠି ଆମେ ଯେତେବେଳେ କଷ୍ଟମର ଆମକୁ ରିଟର୍ନ କରିବେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଆଉ ଗୋଟେ ପିସ୍ ଦେବୁ ଏବଂ ଆମେ ସେଠି 50-100 ପିସ୍ ହେଲା ପରେ ଆମେ ତାଙ୍କୁ ଡିଜାଇନ୍ ନେଇକି ବନେଇକି ପୁଣି ଆଉଥରେ ଆଣିକି ପୁଣି ସେଇଟା ନୂଆ ଭଳି ବିକ୍ରି ହେବ।
ଆପଣ ବର୍ତ୍ତମାନ ଯେହେତୁ ନୂତନ କରି ଷ୍ଟଲ୍ ଖୋଲିଛନ୍ତି, ବର୍ତ୍ତମାନ ଆମ ଏ ପାଖାପାଖି ଅଞ୍ଚଳର କଷ୍ଟମରମାନଙ୍କୁ ଆପଣମାନେ କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚିତ ରୂପେ ମୁଁ କହିବି କଷ୍ଟମରମାନଙ୍କୁ, ଆପଣମାନେ ଆସନ୍ତୁ, ଆପଣ କିଣନ୍ତୁ ନ କିଣନ୍ତୁ କିଛି ନାହିଁ, ଆମର ତ ଚେଷ୍ଟା ରହୁଛି ସମସ୍ତେ ପିନ୍ଧନ୍ତୁ କେମିତି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଆପଣ ଡିଜାଇନ୍ ଦେଖିଲା ପରେ ଆପଣ ଜାଣିବେ ଯେ ପ୍ରକୃତରେ ଏ ଯେଉଁ ୱାନ୍ ଗ୍ରାମ ଏ ଯେଉଁ ଗୋଲ୍ଡ ପ୍ରକୃତରେ ତାର ବିଶେଷତ୍ୱ କ'ଣ, ଆପଣ ଏଇଠି ଆସିଲେ ବୁଝିପାରିବେ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।